ଗୁରୁବାର ରାତିରେ 11:30, 11:45 ବେଳେ ଗାଡ଼ି ଜଳିଲା। ହଠାତ୍ ଯେତେବେଳେ ଆବାଜ ହେଲା, ଘରେ ଆବାଜ ହେଲା, ମୋ ମା ଶୋଇଥିଲେ, ସେ ଘର ସାଇଡ଼୍ରେ ଶୋଇଥିଲେ। ଯେତେବେଳେ ଆବାଜ ହେଲା, ସେ ସାଙ୍ଗେ ସାଙ୍ଗେ ଝରକାଟା ଲାଇଟ୍ ଦେଇ ଦେଇକି ଝରକା ଖୋଲିଲେ। ଖୋଲିଲା ବେଳକୁ ରାତି ସେତେବେଳେ 12ଟା 10-15 ହେବ। ହଁ ଆଜ୍ଞା।
ଆପଣ ଘରେ ଥିଲେ?
ନାଇଁ, ମୁଁ ନଥିଲି, ମୁଁ ଭୁବନେଶ୍ୱର ଥିଲି। ଯେତେବେଳେ ମା ଆବାଜ ପାଇକି ଲାଇଟ୍ଟା ଦେଇଦେଲା ପରେ, ଲାଇଟ୍ ଦେଲା ପରେ ଝରକାରେ ଯେତେବେଳେ ଅନେଇଲେ, ସାଙ୍ଗେ ସାଙ୍ଗେ ଝରକାରେ ଯେତେବେଳେ ଦେଖିଲା ବେଳକୁ ସେଠି ତିନି ଜଣ ନିଆଁ ଲଗେଇକି ଯାଉଥିଲେ, ସୁନୀଲ ପରିଡ଼ା ଆଉ ରାକେଶ ନାୟକ ଆଉ ପ୍ରଭାତ ପ୍ରଧାନ। ତାପରେ ଆଉ ଚାରି ପାଞ୍ଚ ଜଣ ଦୌଡ଼ିକି ପଳେଇଗଲେ। ସେମାନଙ୍କୁ ମା ଚିହ୍ନି ପାଇଲାନି ଭଲ ଭାବରେ, ଏଇ ତିନି ଜଣ ଦେଖିକି। ତାପରେ
ସେମାନଙ୍କୁ କିଛି ପୂର୍ବ ଶତ୍ରୁତା ଥିଲା କି? କ'ଣ ପାଇଁ ସେମାନେ ଆପଣଙ୍କ ଗାଡ଼ି ଜାଣିଲେ?
ଶତ୍ରୁତା ସେମିତି କିଛି ଶତ୍ରୁତା ଦେଖିବାକୁ ଗଲେ ରାଜନୈତିକ ଶତ୍ରୁତା ଛଡ଼ା ଅଲଗା ଶତ୍ରୁତା କିଛି ନଥିଲା। ତାପରେ ସେ ପିଲା ବି 2 ଦିନ ପୂର୍ବରୁ ସେ ନିଜେ କହିଛି ଯେ ସେ ଗୋଟେ ବାହାଘରିଆ ହେଇଥିଲା, ସେ ଅଲଗା ପିଲା କ'ଣ ଝମିଲା ଲାଗିଥିଲେ, ସେ ପିଲା ଭିତରେ ପାଟି ଲାଗିଥିଲେ। ସେ ପିଲା 2 ଦିନ ପୂର୍ବରୁ କହିଛି ଯେ ମୁଁ ଆଇଦର ମାରିବି ତୋତେ, ନହେଲେ ତୋ ଗାଡ଼ି ପୋଡ଼ିକି ଯିବି। ଏଇ କଥା 2 ଦିନ ପୂର୍ବରୁ ସେ କହିକି ଯାଇଛି। ତାପରେ ସେଦିନ ଯେତେବେଳେ ଏମିତି ହେଲା, ସାଙ୍ଗେ ସାଙ୍ଗେ କବାଟ ଖୋଲିଲା ବେଳକୁ କବାଟ ଖୋଲାନି, ବାରିପଟ କବାଟ ଖୋଲିକି ଆସିକି ଯେତେବେଳେ ଦେଖିଲା ବେଳକୁ ଜଳୁଛି ହୁଳୁ ହୁଳେଇକି। ତାପରେ ପାଖ ଲୋକ ଉଠିକି ସାଙ୍ଗେ ସାଙ୍ଗେ ଆସିକି ଲିଭାଲିଭି କଲେ, ସେମାନେ ସବୁ ବାରିପଟେ ଦୌଡ଼ିକି ପଳେଇଲେ। ତାପରେ ମୁଁ ଖବର ପାଇକି ତା ଦିନ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେତେବେଳେ ଏଫଆଇଆର୍ ଦେଇକି ସେ ପିଲା ବି ଆରେଷ୍ଟ ହେଇଥିଲେ। ତିନି ଜଣ ପିଲାରୁ ସେମାନେ 2 ଜଣ ପିଲା ଆରେଷ୍ଟ ହେଇଥିଲେ। ମୁଁ ଆସିକି ପହଞ୍ଚିଲି, ଡାଇରେକ୍ଟ ଭୁବନେଶ୍ୱର ଆସିକି ପହଞ୍ଚିଲି। ପହଞ୍ଚିକି ଥାନାରେ ଯେତେବେଳେ ପହଞ୍ଚିଲି, ସେ 2 ଜଣ ଆରେଷ୍ଟ ହେଇକି ରହିଥିଲେ, ଦିନମାନ ଥିଲେ। ତାପରେ ରାତିରେ ସେମାନଙ୍କୁ ସନ୍ଧ୍ୟାବେଳେ ଛାଡ଼ିଦେଲେ। ଯେତେବେଳେ ଆଇଆଇସି ଆସିକି ପହଞ୍ଚିଲେ, ସେମାନଙ୍କୁ ଛାଡ଼ିଦେଲେ। ଧନୁବର୍ଷ ନିଜେ ଯିଏ ଧନୁବର୍ଷ, ତାଙ୍କୁ ସେଠି ଗୋବିନ୍ଦପୁର ପଞ୍ଚାୟତର କିଛି ସ୍ତ୍ରୀ ଲୋକଙ୍କୁ ସେଠି ବସେଇକି ସେମାନଙ୍କୁ ନେଇଗଲେ। କାରଣ ମେନ୍ ଅଭିଯୁକ୍ତ ହେଉଛି ଧନୁବର୍ଷ ରହୁଛି, କାହିଁକିନା ତା ଇଙ୍ଗିତରେ ଏସବୁ ହେଇଛି। ସିଏ ଭାବିଲା ଯେ ଏ ପିଲା ରହିଲେ, ଥାନାରେ ରହିଲେ ଏମାନେ ମାନିଯିବେ, ମୋର ପର୍ଦ୍ଦାଫାଶ ହେଇଯିବ। ତେଣୁ ସେଇଥିପାଇଁ ସେ ସମସ୍ତଙ୍କୁ ଗ୍ୟାଦରିଂ କରିକି ଫେର ଗୋବିନ୍ଦପୁର ପଞ୍ଚାୟତର ଜୁଆଣିଆର ଘଟଣା ହେଇଛି, ଗୋବିନ୍ଦପୁର ପଞ୍ଚାୟତର ସ୍ତ୍ରୀ ଲୋକଙ୍କୁ ବସେଇକି ସେ କୌଣସି ପ୍ରକାର ପଇସା ଦେଇକି ଆଇଆଇସିକୁ କିଣିକି ସେ ପିଲାଙ୍କୁ ନେଇଗଲା। ମାନେ କ୍ରିମିନାଲ ସେ 2 ଜଣ, ମାନେ ମୋ ମା ନିଜ ଆଖିରେ ଦେଖିଛି ସେ ପୋଡ଼ିଛନ୍ତି, ଆଉ ପୋଲିସ ବି ଆରେଷ୍ଟ କରି ନେଇଛି। ତାପରେ ସେମାନଙ୍କୁ ନେଇଗଲେ। ତାପରେ ଓଲଟା ମୋ ନାଁରେ, ମୋ ଭାଇ ନାଁରେ କେସ୍ ଦିଆହେଇଛି ଯେ ମୁଁ ତାଙ୍କ ଭଉଣୀକି ରେପ୍ କେସ୍ ମୋ ନାଁରେ ପକାଇଛନ୍ତି। ମାନେ ମୁଁ ଭୁବନେଶ୍ୱରରେ ଆସିକି ପହଞ୍ଚିଲି, ଡାଇରେକ୍ଟ ଥାନାରେ ପହଞ୍ଚିଲି। ତା ପୂର୍ବରୁ ପୋଲିସ ଅଲରେଡ଼ି ଆରେଷ୍ଟ କରିକି ସେମାନଙ୍କୁ ନେଇସାରିଲେଣି। ଓଲଟା ମୋ ନାଁରେ କେସ୍ ଦେଇଛି ଧନୁ ବୋଷ। ସେ ଗୋଟେ ନେତା, ସେ ଆମର ଜିଲ୍ଲା ଯୋଜନା ଯେଉଁ ବୋର୍ଡ଼ର ସଦସ୍ୟ ଅଛନ୍ତି, ସିଏ ନିଜେ ଜାଣିବା ଦରକାର ଯେ ଜଣଙ୍କ ଗାଡ଼ି ଘର ପୋଡ଼ିଛି, ଗାଡ଼ି ପୋଡ଼ିଛି, ଘରେ ବି ନିଆଁ ଢାଳି, ମାନେ ପେଟ୍ରୋଲ ଢାଳିଥିଲେ। ସେ ନିଜେ ସେଠି ଯାଇକି ଦେଖିକି କ'ଣ ହେଇଛି ଭଲ ମନ୍ଦ ବୁଝିବା କଥା। ସିଏ ଓଲଟି ସେଠି ଯାଇକି ମିଛ ଷ୍ଟେଟମେଣ୍ଟ ଦେଉଛି ଯେ ଇଏ ପିଲା ସୁବ୍ରତ ଆଉ ସୁରଜ ପରିଡ଼ା ଏ ଗୋଟେ ଝିଅକୁ ଅସଦାଚରଣ କଲେ। ମୁଁ ତ ନିଜେ ଭୁବନେଶ୍ୱରକୁ ଆସିକି କାମରେ ଆସିକି ଡାଇରେକ୍ଟ ଥାନାରେ ପହଞ୍ଚିଲି, ତା ପୂର୍ବରୁ ସେମାନେ ଆରେଷ୍ଟ ହେଇସାରିଛନ୍ତି।
କ'ଣ ଏ ଘଟଣା କ'ଣ ରାଜନୈତିକ ଶତ୍ରୁତା ପୂର୍ବରୁ?
ରାଜନୈତିକ ଶତ୍ରୁତା ତ ସେଟା ମାନେ ଅଲଗା ଦେଖିବାକୁ, କିନ୍ତୁ ସେ ପିଲା ନିଜେ କହିଛି, ଡାଇରେକ୍ଟ କହି।
ପୋଲିସ ଉପରେ କ'ଣ?
ତେଣୁ ଆମର ବର୍ତ୍ତମାନ ପୋଲିସ ଉପରେ କ'ଣ ଆଶା? ଯେତେବେଳେ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ଆରେଷ୍ଟ ହେଇକି ତାଙ୍କୁ ଛାଡ଼ିଦେଲେ, ପଇସା ନେଇକି ଛାଡ଼ିଦେଲେ, ତାହେଲେ ପୋଲିସ କ'ଣ? ପୋଲିସ ଆମକୁ ଖୋଜୁଛି।
ଏ ବାବଦରେ ଆପଣ ଉପର ଅଫିସରଙ୍କୁ ଅବଗତ କରିବେ?
ଆମେ ଏସ୍ପି କତିକି ଯିବୁ, ଧାରଣା ଦେବୁ। ଯଦି ଆର ସମାଧାନ ନ କରନ୍ତି, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବର୍ତ୍ତମାନ ମୋ ଗାଡ଼ି ଟୋଟାଲ ସାର୍ 10 ଲକ୍ଷ ଟଙ୍କାର ଗାଡ଼ି ଟୋଟାଲ ପୋଡ଼ିକି ସାର୍ କିଛି ନାହିଁ। ଘରେ ବି ସାର୍ ନିଆଁ ଦେଲେ। ଯଦି ସେ ଗାଡ଼ି ଆଜି କେହି ନ ଦେଖିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଯେତିକି ଘର ଥିଲା ସେ ସେଠି ଜଳିକି ସାର୍ ସବୁ ମରିଯାଇଥାନ୍ତେ।
ଆଜ୍ଞା, ରାତି 12ଟାରେ ତାଙ୍କର ଗାଡ଼ି ଜଳିଲା। ଯଦି ଗାଡ଼ି ଜଳିଲା ରାତି 12ଟାରେ, ସେ ଆମେ ସକାଳୁ ଯାଇ ଦେଖିଲା ବେଳକୁ ତାଙ୍କ ଗାଡ଼ିଟା ଜଳିଛନ୍ତି। ତାଙ୍କ ମାଆ 2 ଜଣଙ୍କୁ ଅଲରେଡ଼ି ଦେଖିଛନ୍ତି, ତାଙ୍କ ସହିତ କିଏ 5-7 ଜଣ ଥିଲେ। ତା ମାଆଙ୍କ ଯାହା ଷ୍ଟେଟମେଣ୍ଟ, ସେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇକି ପୋଲିସ ତା କାର୍ଯ୍ୟ କରିବା ପାଇଁ ପୋଲିସ ତାଙ୍କୁ ଧରିକି ନେଲା। ତାଙ୍କର ଇନକ୍ୱାରି।
ଗାଡ଼ି କିଏ ଜାଳିଲା, କାହିଁକି ଜାଳିଲା?
ସିଏ କାହିଁକି କିଏ ଜାଣିଲା ସେ କଥା ଆମେ ଆଜ୍ଞା କହିପାରିବୁନି। ଆଉ ଏଥିରେ ଏଇ ଯେଉଁ ଘଟଣାରେ ତାଙ୍କର ଘର ପାଖରେ ଦୁଇଟି ପିଲା ଥିଲେ, ତାଙ୍କ ସହିତ କେଉଁମାନେ ଥିଲେ ସିଏ ବି ତାଙ୍କ ମାଆ ବି ଭଲସେ ଦେଖିପାରିନାହାନ୍ତି। ଏଟା ଯାହା ତାଙ୍କ ମାଆଙ୍କ ଭ୍ୟୁ। ପୋଲିସ ଯେତେବେଳେ ଇନକ୍ୱାରି କରିବା ପାଇଁ ତାଙ୍କୁ ଡାକିଲା, ଏଠି ଆମର ଯେଉଁ ଅଛନ୍ତି ବଡ଼ ନେତା, ନିଜକୁ ଯେଉଁ ଭାବିଛନ୍ତି ଧନୁ ଘୋଷ, ସିଏ ତାଙ୍କର ନିଜର ଲୋକଙ୍କୁ ନେଇ ଜବରଦସ୍ତ ପୋଲିସଠୁ ତାଙ୍କ ଲୋକଙ୍କୁ ଛଡ଼େଇ ନେଇଗଲେ। ଆମେ ଶୁଣି ଯାଇ ଆଇଆଇସି ସେଠି ଆଇଆଇସି ଥିଲେ, ପ୍ରତିବାଦ କରିବାରୁ ସେ ତାଙ୍କର କୌଣସି କଥା ଆମର ଶୁଣିଲେ ନାହିଁ। ଆଜି ସକାଳୁ ଧର ଆମେ ଆମ ପିଲା ତାଙ୍କର ଯିବା ଆସିବା କରୁଛନ୍ତି, ଆମର ଗୋଟେ ପିଲାଙ୍କ ବାଡ଼େଇକି ତାଙ୍କୁ ତା ହାତ ଭାତ।
ବଡ଼ ନେତାଙ୍କ ଚାପରେ ପୋଲିସ ଚେପା ହେଇଗଲେ?
ହଁ, ସେଇଟା ନୁହେଁ ଆଉ କ'ଣ ଆଜ୍ଞା। ପୋଲିସ ଚେପା ନ ହେଇଗଲେ, ପୋଲିସ ଯଦି କାଲି ତାଙ୍କର ଠିକ୍ ସେ ଭାବରେ ଇନଭେଷ୍ଟିଗେସନ୍ କରି ଦୁଇ ଜଣଙ୍କୁ ଆପଣ ଥାନାକୁ ନେଇ ଅଟକ ରଖି ପଚରା ଉଚରା ଠିକ୍ ସେ ହେଇଥାନ୍ତା, ଆଜି ଏ ଘଟଣାଟା ହେଇନଥାନ୍ତା।
ଦାବି?
ଆଜ୍ଞା, ଦାବି ଆମର ଏହା ରହିଛି, ପ୍ରପର୍ ଇନଭେଷ୍ଟିଗେସନ୍ ହେଉ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଜିନିଷ ନିଆ ନଗଲେ ଆଗାମୀ ଦିନରେ ଆମେ ଏସ୍ପିଙ୍କୁ ଭେଟିବୁ, ଯାହା ପଦକ୍ଷେପ ନେବା କଥା ପଞ୍ଚାୟତ ସ୍ତରରୁ ଆମେ ନିଶ୍ଚିନ୍ତ ଦେବୁ। ଏଥିରେ କୌଣସି ତ୍ରୁଟି ନାହିଁ।
ଶୁଣନ୍ତୁ, ଗାଡ଼ି ପୋଡ଼ି ହେଉ କି ମଣିଷ ପୋଡ଼ି ହେଉ, ସେଥିରେ ମୋର କିଛି କହିବାର ନାହିଁ। ସେମାନେ କେସ୍ ଦେଇଛନ୍ତି, police will investigate the matter. ଯିଏ ଦୋଷୀ ଦଣ୍ଡ ପାଇବ। ଯଦି ମୁଁ ଗାଡ଼ି ପୋଡ଼ିବା ସମ୍ପୃକ୍ତ ଥିବି, ପୋଲିସ ପ୍ରମାଣ ପାଇବ। ଆମେ ପ୍ରସ୍ତୁତ ଅଛୁ, ଇନଭେଷ୍ଟିଗେସନ୍ ହଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଇଆଇସି ଦରକାର ଇନକ୍ୱାରିରେ ଗଲେ, ଯିଏ ଏଫଆଇଆର୍ ଲଜ୍ କରିଛି ତାର ବାପା, ଯାହା ଗାଡ଼ିର ମାଲିକର ବାପା, ସେ ଆଇଆଇସିଙ୍କୁ କହିଛି ଯେ ଯେଉଁ ଦୁଇ ଜଣ ପିଲା ନାଁରେ ଅଭିଯୋଗ ହେଇଛି, ସେମାନେ ନଥିଲେ।
ଯେ ଅଭିଯୋଗ ଆସିଛି କି ଆପଣ ଯୋଜନା ବୋର୍ଡ଼ ସଦସ୍ୟ ପାଇବା ପରେ ପାୱାର ୟୁଜ୍ କରୁଛନ୍ତି।
ହଁ, ଯୋଜନା ବୋର୍ଡ଼ ସଦସ୍ୟ ମୋ ପାଇଁ ଏଇଟା ଚତୁର୍ଥ ଥର। ଯେଉଁମାନେ କହୁଛନ୍ତି ଏ କଥା, ସେମାନେ ମୂର୍ଖ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ।
ସିଧା ସିଧା ସମ୍ପୃକ୍ତି ନାହିଁ।
ଭୁଲ କଥା, ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଶୁଣନ୍ତୁ, ହୁ କେୟାର୍ସ?
ସରପଞ୍ଚ ଆପଣଙ୍କ ବିରୁଦ୍ଧରେ ଆଲିଗେସନ।
ଆପଣ ଇନକ୍ୱାରି ହଉ, ଯିଏ ଦୋଷୀ ଦଣ୍ଡ ପାଉ। ମୁଁ ବି ଆଜି ଦମ୍ଭର ସହ କହୁଛି, ପ୍ରପର ଇନଭେଷ୍ଟିଗେସନ୍
ପୋଲିସ ଉପରେ ରହିଛି ଭରସା ରହିଛି ପୋଲିସ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।